ବେଳେବେଳେ ବହୁତ କଥା କହିବାର ଥାଏ, ହେଲେ ଶୁଣିବା ପାଇଁ କେହି ବି ନଥାନ୍ତି। ଯିଏ ତୁମ ସହିତ ରହିବା ପାଇଁ ଚାହୁଁଥିବ, ତୁମ ପାଦ ସହ ପାଦ ମିଶାଇ ଚାଲିବାକୁ ଚାହୁଁଥିବ, ସେ କେବେ ଦେଖିବନି ତୁମ ପରିସ୍ଥିତି କ'ଣ। ଜୀବନରେ ଗୋଟିଏ ମାତ୍ର ଆଶା ଥିଲା କି ଜୀବନଟା ଇନ୍ଦ୍ରଧନୁର ସାତରଙ୍ଗ ପରି ହୋଇଯିବ, ବରଂ ବାସ୍ତବରେ ଜୀବନଟା ବାଦଲ ଘେରି ରହିଥିବା ଆକାଶ ସଦୃଶ ହୋଇଗଲା। ବହୁତ ଶୀଘ୍ର ଦୂରେଇ ଯାଆନ୍ତି ସେମାନେ, ଯାହାକୁ ଆମେ ନିଜର ଜୀବନ ଭାବି ହରାଇବାକୁ ଚାହୁଁନା। ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ କେବେ ବି ଆପଣଙ୍କୁ ନିଜଠାରୁ ଅଲଗା କରିବ ନାହିଁ, ପଛେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି। ଜୀବନରେ ଏପରି ମଣିଷ ନିଶ୍ଚିତ ଥାଏ, ଯିଏ ବାସ୍ତବରେ ଆମର ଯତ୍ନ ନେଇଥାଏ। ଆକାଶରେ ଉଡ଼ିବା ପାଇଁ କେବଳ ଡେଣା ଥିବା ଯଥେଷ୍ଟ ନୁହେଁ, ବରଂ ସାହସ ମଧ୍ୟ ଥିବା ଆବଶ୍ୟକ। ଏ ଦୁନିଆ ବି ବଡ଼ ବିଚିତ୍ର। ଯେତେବେଳେ ନିଜ ଉପରେ ବିତେ, ସେତେବେଳେ କଷ୍ଟ ଲାଗେ, ଆଉ ଯେତେବେଳେ ଅନ୍ୟ ଉପରେ ବିତେ, ସେତେବେଳେ ଡ୍ରାମା ଲାଗେ। ସମୟ ଅଛି, ବଦଳିଯାଅ। ଯଦି ଏ ମିଛ ଦୁନିଆରେ ଲୋକ କ'ଣ କହୁଛନ୍ତି ଏହା ଚିନ୍ତା କରି ବସିବେ, ତେବେ ଆପଣଙ୍କ ସାରା ଜୀବନ ଦୁଃଖ ଓ କଷ୍ଟରେ ବିତିଯିବ। ସେଥିପାଇଁ ଲୋକଙ୍କ କଥା ଉପରେ ନୁହେଁ, ବରଂ ନିଜ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ନିଜର ଲୋକଙ୍କ ଠାରୁ ନିନ୍ଦା ଅପମାନ ଶୁଣିବା ପରେ ମୁଁ ବୁଝିପାରିଲି, ଦୁନିଆରେ ହୃଦୟରୁ ନୁହେଁ, ବରଂ ବୁଦ୍ଧିରୁ ଭାବିବା ଦରକାର। ଭୁଲିଯିବାର ଅଭ୍ୟାସ ଭଲ ଅଟେ, କାରଣ ଯଦି ସବୁକିଛି ମନେ ରଖିବା, ତେବେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଶାନ୍ତ ରହିଲେ ଲାଗେ ନାହିଁ, ବରଂ କୋଳାହଳ ହେଉଥିବା ମନରୁ ଲାଗିଥାଏ। ବେଳେବେଳେ ସେ ମଣିଷ ଏମିତି କିଛି କାମ କରିଦିଏ, ଯାହାର ଭରସା କେହି ବି କରିନଥାନ୍ତି। ଜଣେ କେହି ଠିକ୍ କହୁଛନ୍ତି, ଯାହାର ମନ ବଡ଼ ଏବଂ ନିର୍ମଳ ହୋଇଥାଏ, ତାକୁ କଷ୍ଟ ମଧ୍ୟ ସେତିକି ବଡ଼ ହିଁ ମିଳିଥାଏ। କାହାର ଜୀବନକୁ ବର୍ବାଦ କରି କ୍ଷମା ତ ମାଗିପାରିବେ, ହେଲେ ତା ଜୀବନକୁ ସୁଧାରି ପାରିବେ ନାହିଁ। ରାଗ ସେତେବେଳେ ଲାଗେ, ଯେତେବେଳେ କୌଣସି କାରଣ ନଥାଇ ମଧ୍ୟ ଲୋକ ଆମକୁ ଇଗ୍ନୋର କରିଥାନ୍ତି। ଯେତେବେଳେ ଗୋଟେ ପୁଅଟି ମନରେ କଷ୍ଟ ହୁଏ, ସେ ସେତେବେଳେ ଦୁଇଟି ବିଷୟରେ ଭାବୁଥାଏ, ନିଜ ନ ପାଇପାରିଥିବା ଭଲ ପାଇବା ବିଷୟରେ ଏବଂ ନିଜ କ୍ୟାରିୟର ବିଷୟରେ। ଖରାପ ସମୟରେ ସେମାନେ ବି ତୁମକୁ ଉପଦେଶ ଦିଅନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ କୌଣସି କାମ କରିପାରି ନାହାନ୍ତି। ନିଜ ମା ଓ ବାପାଙ୍କର ସାହାରା ହୁଅ, ଅନ୍ୟର ଟାଇମପାସ୍ ନୁହେଁ। ଏ କଥାଟି ସତ, ଲୋକ ଧୋକା ତାରିଠାରୁ ପାଆନ୍ତି, ଯେଉଁଠି ସେ କେବେ ବି ଆଶା କରିନଥାନ୍ତି।